ଗଜପତି ଜିଲ୍ଲା 8 ନମ୍ବର ଯୋନ ଜିଲ୍ଲା ପରିଷଦ ସଭ୍ୟା କୁନ୍ତଳା ମଳିକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ। ଗଜପତି ଜିଲ୍ଲା 8 ନମ୍ବର ଯୋନ ମୋହନା ବ୍ଲକର ଅଡ଼ବା ଅଞ୍ଚଳ ଜିଲ୍ଲା ପରିଷଦ ସଭ୍ୟା କୁନ୍ତଳା ମଳିକ ବିଜେଡି ଦଳ ଟିକେଟ୍ ପାଇ ନିର୍ବାଚିତ ହୋଇଛନ୍ତି। ଆଜି ଅନୁଷ୍ଠିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିର୍ବାଚନରେ ସର୍ବସମ୍ମତିକ୍ରମେ କୁନ୍ତଳା ମଳିକଙ୍କୁ ମନୋନୀତ କରିଛନ୍ତି। ସେ ନିର୍ବାଚିତ ହେବା ପରେ ଦଳର ସମସ୍ତ କର୍ମୀ ବିଜେଡି ସୁପ୍ରିମୋ ତଥା ରାଜ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ, ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ବିଜେଡି ସଭାପତି ଏବଂ ଜିଲ୍ଲାର ସର୍ବୋପରି ବରିଷ୍ଠ ନେତାଙ୍କୁ ଧନ୍ୟବାଦ ଦେବା ସହ ଜିଲ୍ଲାର ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହି ନିର୍ବାଚନ ପରେ ମୋହନା ଅଞ୍ଚଳର ସରପଞ୍ଚ, ସମିତି ସଭ୍ୟ ସଭ୍ୟାଙ୍କ ସମେତ ଶତାଧିକ କର୍ମୀ ବିଜୟୀ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କୁ ବିରାଟ ପଟୁଆରରେ ମୋହନା ଗ୍ରାମ ପରିକ୍ରମା କରିଥିଲେ। ଏହି ପଟୁଆରରେ ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ର କୁମାର ମଳିକ, ମହିଳା ସଭାନେତ୍ରୀ ଝୁମୁରି ବୀର, ମମତା ମଳିକ, ଜିଲ୍ଲା ବିଜେଡି ଉପସଭାପତି ଦଣ୍ଡାସୀ ସାହୁ, ସମ୍ପାଦକ ପ୍ରକାଶ ନାୟକଙ୍କ ସମେତ ଶତାଧିକ କର୍ମୀ ବିଜୟ ଉତ୍ସବ ପାଳନ କରିଛନ୍ତି।
ମୁଖ୍ୟମନ୍ତ୍ରୀ ଟିଏ ନାହିଁ, କୋଉଠି ମୁଖ୍ୟମନ୍ତ୍ରୀ ଟିଏ ନାହିଁ।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।